ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଶନିବାରରୁ ବଦଳିବ ପାଗ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଲାଗି ରହିଛି। ଦକ୍ଷିଣ ଓ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ମଧ୍ୟରେ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ପଶିଲା କରୋନା। ଶିକ୍ଷାନୁଷ୍ଠାନ ଖୋଲିବା ପରେ ମାଡୁଛି କରୋନା। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସଂକ୍ରମିତ ହେଉଛନ୍ତି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ପଶିଛି କରୋନା। କେନ୍ଦ୍ରୀୟ ବିଦ୍ୟାଳୟ 1 ଓ 1ରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ 2 ମାସ ଭିତରେ ସଂକ୍ରମିତ ହେଲେଣି 20ରୁ ଅଧିକ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ସେନା ହେଲିକପ୍ଟର ଦୁର୍ଘଟଣାରେ ଚୀନ ପ୍ରତି ଘନଉଛି ସନ୍ଦେହ। କାରଣ ଜାଣିବାକୁ ସାରା ଦେଶରେ ଉତ୍କଣ୍ଠା। ବରିଷ୍ଠ ଓଡ଼ିଆ ଅଭିନେତା ମିହିର ଦାସ ଗୁରୁତର। ଅସୁସ୍ଥ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏକ ଘରୋଇ ହସ୍ପିଟାଲରେ। ପୁଣି ଏକାଠି ରହିବେ ସୁମିତ ଆଉ ତପସ୍ୱିନୀ, କୋର୍ଟ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ହେବ ଜାନୁଆରୀ 17ରେ। ବିକ୍ଷୋଭ ବେଳେ ବିଜେପିର ଅସଲ ଚେହେରା ଦେଖିଲା ଓଡ଼ିଶା। ମମିତା ମେହେର ହତ୍ୟାକୁ ପ୍ରସଙ୍ଗ କରି ଗୁରୁବାର ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ ନାଁରେ ଗୁଣ୍ଡାଗର୍ଦ୍ଦି ଓ ହିଂସାକାଣ୍ଡ କରିଛି। ଆଉ ଆଜିର ଘଟଣାରେ ଓଡ଼ିଶାବାସୀ ବିଜେପିର ଅସଲ ଚେହେରା ଦେଖିବାକୁ ପାଇଛନ୍ତି ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ଦେଶର ଦ୍ୱିତୀୟ ସିଡିଏସ୍ କିଏ ହେବ? ଜେନେରାଲ ବିପିନ ରାଉତଙ୍କ ଅକାଳ ବିୟୋଗ ପରେ କିଏ ହେବ ନୂଆ ସିଡିଏସ୍, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହି ଦୌଡ଼ରେ ନୌସେନାର ମୁଖ୍ୟ ଆର୍ ହରିକୁମାର, ଆର୍ମି ଚିଫ୍ ଏଫ୍ ନରୱଣେ ଆଗରେ ଅଛନ୍ତି। ସୂଚନା ଅନୁସାରେ ନୌସେନା ମୁଖ୍ୟ ଆର୍ ହରିକୁମାରଙ୍କ ନାଁ ନେଇ କଳ୍ପନାଜଳ୍ପନା ଚାଲିଛି। ଏହାର ପ୍ରଥମ କାରଣ ହେଉଛି ଗତଥର ସେନାବାହିନୀରୁ ସିଡିଏସ୍ ପ୍ରତିଷ୍ଠା ହୋଇଥିଲା। ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କଲେ ସଞ୍ଜୟ ରାଉତ। ହେଲିକପ୍ଟର କ୍ରାସରେ ପ୍ରାଣ ହରାଇଥିବା ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଯେଉଁଭଳି ଭାବେ ହେଲିକପ୍ଟର କ୍ରାସ ହେଲା, ତାହା ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଘଣ୍ଟାକୁ 362 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ବ୍ରିଟେନର ନୂଆ ହାଇସ୍ପିଡ୍ ରେଲୱେ ଲାଇନ୍ HS2ରେ ୟୁରୋପର ସବୁଠାରୁ ଦ୍ରୁତତମ ଟ୍ରେନ୍ ଦୌଡ଼ିବ। ଏହା ଘଣ୍ଟା ପ୍ରତି 362 କିଲୋମିଟର ବା 225 ମାଇଲ ବେଗରେ ଚାଲିବ ବୋଲି କୁହାଯାଇଛି। ଶିଶୁ ଆଉ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ କରିବ ଓମିକ୍ରନ୍, ସତର୍କ ସୂଚନା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଆଜି ତାଳଚେରରେ ପହଞ୍ଚିପାରେ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। କେତେବେଳେ ରାଣା ପ୍ରତାପଙ୍କ ମରଶରୀର ଗାଁକୁ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି। ଓ ତାଙ୍କର ପାର୍ଥିବ ଶରୀର ଗାଁ ପରିକ୍ରମା କରାଯିବା ପରେ ଗାଁରେ ହିଁ ସତ୍କାର ହେବ। ତାମିଲନାଡୁର କୁନ୍ନୁର ନିକଟ ନୀଳଗିରି ପାହାଡ଼ରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ତାଳଚେର କମାଣ୍ଡ କୃଷ୍ଣଚନ୍ଦ୍ର ଗାଁର ରାଣା ପ୍ରତାପ ଦାସ। ଅଯୋଧ୍ୟା ରାୟ ପ୍ରଦାନ କରିବା ପରେ ସହ ବିଚାରପତିମାନଙ୍କୁ ନେଇ ରାତ୍ରି ଭୋଜନରେ ଯାଇଥିଲେ ତତ୍କାଳୀନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଦକ୍ଷିଣ ମେକ୍ସିକୋରେ ଟ୍ରକ୍ ଦୁର୍ଘଟଣା, 53 ପ୍ରବାସୀ ମୃତ୍ୟୁ ଓ ଅନେକ ଆହତ। ଗୁରୁବାର ଦିନ ଦକ୍ଷିଣ ମେକ୍ସିକୋର ଏକ ରାଜପଥରେ ଏକ କାର୍ଗୋ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ପିଟି ହେବା ଫଳରେ 53 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ପ୍ରାୟ 5 ଜଣ ଆହତ ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ପରେ ସୁରକ୍ଷା ଏଜେନ୍ସିର ମୁଖ୍ୟ ଲୁଇସ୍ ମାନୁଏଲ ଗାର୍ସିଆ କହିଛନ୍ତି ଯେ ଟ୍ରକ୍ ରିଆସାବ ରାଜ୍ୟର ଟୁକ୍ସଟଲା ଗୁଟିରେଜ ସହର ବାହାରେ ଏକ ଟର୍ଣ୍ଣିଂ ନିକଟରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଣାର୍କ ପୁରୀ ଇକୋ ରିଟ୍ରିଟ୍‌କୁ ଆଉ 5 ଦିନ। ଜୋରଦାର ଚାଲିଛି ପ୍ରସ୍ତୁତି। ବେଳାଭୂମିରେ 70 ତମ୍ବୁ ଘର ନିର୍ମାଣ ଶେଷ ପର୍ଯ୍ୟାୟରେ। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ପୁରୀ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ 5 ଦିନ ପରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏହି ଉତ୍ସବ 3 ମାସ ଧରି ଚାଲିବ। ଏଥିନିମନ୍ତେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆଗେଇଛି। ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟ ପ୍ରବେଶ ପଥରେ ତୋରଣ, ସେଲଫି ପଏଣ୍ଟ, କନଫରେନ୍ସ ରିସେପସନ ପାଇଁ ବଡ଼ ହଲ୍ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା, ଚନ୍ଦ୍ରଭାଗାକୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ବେଳାମାର୍ଗରେ ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ଚାଲୁଛି। ସମୁଦ୍ର କୂଳରେ ଲାଗିଲା ବିରାଟ ତିମି, ଓଜନ 20 ଟନ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳ ନିକଟରେ ଲାଗିଛି ଏକ ବିଶାଳକାୟ ତିମି ମାଛ। ତିମି ମାଛର ଲମ୍ବ 40ରୁ 45 ଫୁଟ, ଲମ୍ବ ଗୋଲେଇ 50 ଫୁଟ ହେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ପାର୍ଥିବ ଶରୀର ନେଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 7 ପୁଲିସକର୍ମୀ ଆହତ। ଗତକାଲି ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସିଡିଏସ୍ ବିପିନ ରାଉତ ଓ ଅନ୍ୟମାନଙ୍କର ମରଶରୀରକୁ ନିଆଯାଉଥିବା ଆମ୍ବୁଲାନ୍ସ ମଧ୍ୟରୁ ଆଜି ଦୁଇଟି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁର ମେଟ୍ଟୁପାଲୟମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଉତଙ୍କ ସମେତ 13 ଜଣଙ୍କର ମରଶରୀର ଆଜି ନୀଳଗିରିର ଏମ୍ଆର୍ସି ବାରାକସ୍ କେୟାରରୁ ସୁଲୁର ବାୟୁସେନା ଘାଟିକୁ ନିଆଯାଉଥିଲା ବେଳେ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ରାଉତ ଦମ୍ପତିଙ୍କ ଶେଷକୃତ୍ୟ ଆଜି। ତାମିଲନାଡୁର କୁନ୍ନୁରରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କୁ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଆଜି ସ୍ଥାନୀୟ କ୍ୟାଣ୍ଟନମେଣ୍ଟ ପରିସରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତିମ ସଂସ୍କାର କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାଯାଇଛି। ଧାନ କିଣାକୁ ନେଇ କେଁ। ମିଲର୍ସଙ୍କ ପାଇଁ ଧାନକିଣା ଠପ୍, ଚାଷୀ ହନ୍ତସନ୍ତ। ପୁଣି ଧାନ କିଣାକୁ ନେଇ କେଁ। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସମସ୍ୟା ଯୋଗୁଁ ମଣ୍ଡିରେ ଉଠୁନାହିଁ ଚାଷୀଙ୍କ ଧାନ। କେଉଁଠି ପ୍ୟାକ୍ସ ଖୋଲିନି ତ ଆଉ କେଉଁଠି ମିଲର୍ସଙ୍କ ପାଇଁ ଧାନ କିଣା ଠପ୍। ସେପଟେ ବାରମ୍ବାର ବଦଳୁଥିବା ପାଗ ଚାଷୀଙ୍କୁ କରିଛି ଘାଇଲା।